କଳା ଓ ସଂସ୍କୃତିର କେନ୍ଦ୍ର ଭଞ୍ଜନଗରର ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନରେ ଆପଣଙ୍କୁ ସ୍ୱାଗତ। ଆପଣ ଠିକ୍ ଦେଖୁଛନ୍ତି, ଏଠି ପିଲାଙ୍କ ଅପେକ୍ଷା ବୟସ୍କଙ୍କର ଭିଡ଼ ଅଧିକା। ପାଖାପାଖି 50,000 ଲୋକ ଗତ ବର୍ଷ ଏଠାକୁ ବୁଲିବାକୁ ଆସିଥିଲେ କେବଳ ନୂଆ ବର୍ଷରେ। ଟିକେଟର ମୂଲ୍ୟ ଦେଖୁଛନ୍ତି, ପ୍ରବେଶ ଶୁଳ୍କ ମାତ୍ର 10 ଟଙ୍କା ରଖାହେଇଛି। ଆଉ ବିଭିନ୍ନ ଯେଉଁ ଭଞ୍ଜଦୋଳି, ଫ୍ୟାମିଲି ଟ୍ରେନ୍, କଳିଙ୍ଗ ବୋଇତ, କୁହୁକ କାଚଘର, ଏ ବିଭିନ୍ନ ଯେଉଁ ରଖାହେଇଛି, ତା ପାଇଁ ଅଲଗା ଅଲଗା ଟିକେଟ୍ ରହିଛି। ଆପଣ ଉଦ୍ୟାନ ବୁଲିବା ପାଇଁ ମାତ୍ର 10 ଟଙ୍କା ଟିକେଟ୍ରେ ବୁଲିପାରିବେ ଏବଂ ବିଭିନ୍ନ ଜାଗାରେ ଯେଉଁ ଅଛି ଆପଣ ଖେଳଣା ସବୁ ରହିଛି ବା ଆପଣଙ୍କର ଅନ୍ୟ ଘର ସବୁ ଅଛି, ତାକୁ ଦେଖିବା ପାଇଁ ଅଲଗା ଅଲଗା ଖର୍ଚ୍ଚ ରହିଛି। ପାର୍କ ଭିତରୁ ପଶିଗଲେ ଆପଣଙ୍କର ଗଛରେ ଭର୍ତ୍ତି ହେଇଛି, ଆପଣଙ୍କ ବଡ଼ ବଡ଼ ଗଛ, ଫୁଲ ଗଛ ଆଉ ଅତି ସୁନ୍ଦର ରାସ୍ତା ଆପଣ ଦେଖିପାରୁଥିବେ। ଆମେ ବନ୍ଧୁମାନଙ୍କ ସହିତ ବୁଲିବାକୁ ଆସିଛୁ ଆଉ ଚାଲିବା ପାଇଁ କେତେ ସୁନ୍ଦର ଲାଗୁଛି ଆପଣ ଦେଖନ୍ତୁ, କେତେ ସୁନ୍ଦର ରାସ୍ତା ଅଛି। ଅପରାହ୍ନ ସମୟ, ପିଲାମାନଙ୍କର ଆସିବା ସମୟ ହେଇନି, ତେଣୁ ଆମେ ଆସି ବୟସ୍କମାନେ ଭିଡ଼ ଜମେଇଛୁ ଏଠି। ଏ ପିଲାମାନେ ନଥିଲେ ପ୍ରକୃତରେ ଏ ଦୋଳିରେ ବସିବ କିଏ ସେ? ଏସବୁ ଆପଣଙ୍କର ଯେଉଁ ଯେତେ ଖେଳଣା ସବୁ ଅଛି। ଓ ମୋ ସ୍ତ୍ରୀ ତ ଏଠି ଠିଆ ହେଇଗଲାଣି ସେଲ୍ଫି ନେବା ପାଇଁ। ବାବା, ହଉ ହଉ, ଭଞ୍ଜନଗର ବିଜୁ ପଟ୍ଟନାୟକ ପାର୍କରେ ସେଲ୍ଫି ନେବା ପାଇଁ ସେଲ୍ଫି ପଏଣ୍ଟ ରଖାହେଇଛି। ତାପରେ ଆପଣ ଏଠି ୱାକିଂ କରିବା ପାଇଁ ମଧ୍ୟ ବହୁତ ଲୋକ ଆସୁଛନ୍ତି। ଏଠି ସକାଳୁ ସନ୍ଧ୍ୟାବେଳେ ବହୁତ ଲୋକ ଆସୁଛନ୍ତି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଆପଣଙ୍କର ରାସ୍ତା ଦୁଇ ପଟେ ଗଛକୁ କେତେ ଡିଜାଇନରେ କଟା ହେଇ ଉଦ୍ୟାନ କରାହେଇଛି। ପାଖାପାଖି ଏଇଟା 2005 ମସିହାରେ ରିନୋଭେସନ୍ କମ୍ପ୍ଲିଟ୍ ହେଇଛି। ଆଧୁନିକରଣ କରାରେ ପାଖାପାଖି 5ରୁ 6 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଭଞ୍ଜନଗର ମ୍ୟୁନିସିପାଲିଟି ଏରିଆର ଅଧୀନରେ ଏଇଟା ରହିଛି। ତେଣୁ ଭଲ ଭାବରେ ଆଶା କରୁଛୁ ଭଲ ଭାବରେ ରକ୍ଷଣାବେକ୍ଷଣ ହେଉଥିବ ବୋଲି। ବାବା, ମୋ ସ୍ତ୍ରୀ ବର୍ତ୍ତମାନ ରିଲ୍ କରିବା ପାଇଁ ମୋତେ ଠିଆ ହେଇଗଲାଣି, କହିଲା ରିଲ୍ଟେ କର। ବାବା, ଗୀତ ୟାକୁ ପୁଣି ଗୀତ ଦେଇ ଆପଣ ଦେଖିବେ, ସର୍ଟ ଭିଡ଼ିଓ ଦେଖିପାରିବେ। ବର୍ତ୍ତମାନ ରିଲ୍ କରି ପଛୁଆ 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 ପଛୁଆ, ହଁ ଚାଲି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ବାସ୍ ଚାଲ। ଆମେ ଏଥିରେ ବର୍ତ୍ତମାନ ଗୀତ ଦେଇପାରୁନୁ, କାରଣ କପିରାଇଟ୍ ଲାଗିଯିବ। ଆମେ ସର୍ଟ ଭିଡ଼ିଓରେ ଆପଣଙ୍କୁ କପିରାଇଟ୍ ଆପଣ ଇଏ ଦେଇ ଆମେ ସର୍ଟ ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ଏଭଳିଆ ବହୁତ ରିଲ୍ କରିବା ପାଇଁ ଯେଉଁମାନେ ଆସୁଛନ୍ତି, ରିଲ୍ ପ୍ରେମୀମାନେ, ଆପଣଙ୍କର ବହୁତ ରିଲ୍ କରିପାରିବେ ନିଶ୍ଚିତ। ସେତିକି ସେତିକି ଥାଉ, ସେତିକି ଥାଉ, ରିଲ୍ ସେତିକି ଥାଉ। ପିଲାମାନଙ୍କର ମନୋରଞ୍ଜନ ପାଇଁ ଏଇଭଳି ବହୁତ ବ୍ୟବସ୍ଥା ପାର୍କ ମଧ୍ୟରେ ରହିଛି। ଇଏ ଗୋଟିଏ ମାତ୍ର ନମୁନା ତାର ଦେଖୁଛନ୍ତି ଆପଣ। ଆପଣ ପିଲାମାନେ କେତେ ଖୁସି ହେବେ ଆପଣ ଚିନ୍ତା କରୁଥିବେ। କେତେ ସୁନ୍ଦର ପାଖରେ ରହିଛି ସବୁ ଏକ ଫାଉଣ୍ଟେନ୍, ୱାଟର ଫାଉଣ୍ଟେନ୍। ସୁନ୍ଦର ପରିବେଶ, ମନ ପୁରା ଖୁସି ହେଇଯିବ। ଆପଣ ଚିନ୍ତା କରନ୍ତୁ, ଏଥିରେ ଆପଣ ସକାଳେ ଏ ପରିବେଶରେ ମର୍ଣ୍ଣିଂ ୱାକ୍ରେ ଆସିଥିବେ, କେତେ ସୁନ୍ଦର ଲାଗିବ। ଏଭଳି ବହୁତ ଗୁଡ଼ିଏ ଫାଉଣ୍ଟେନ୍ ରହିଛି, ମ୍ୟୁଜିକାଲ ଫାଉଣ୍ଟେନ୍ ରହିଛି, ଟୟ ଟ୍ରେନ୍ ରହିଛି, ସାଇନ୍ସ ପାର୍କ ରହିଛି, ମଡ଼େଲ ଜୁ ରହିଛି, ରୋଡ଼ ଟ୍ରେନ୍ ରହିଛି, ବିଭିନ୍ନ ଦୋଳି ରହିଛି, ବୋଟିଂର ସୁବିଧା ରହିଛି, ଫ୍ୟାମିଲି ବସିକି ଟ୍ରେନ୍ରେ ଯିବା ପାଇଁ ସୁବିଧା ଅଛି, 3D hall ଅଛି, ଭିଡ଼ିଓ ଗେମ୍ ଖେଳିବା ପାଇଁ ଅଛି, ଆକ୍ୱାରିୟମ୍ ମଧ୍ୟ ଅଛି, ଭଞ୍ଜ ଦୋଳି ରହିଛି ଏବଂ କଳିଙ୍ଗ ବୋଇତ ରହିଛି। ଏସବୁ ଜିନିଷ ଦେଖିବା ପାଇଁ ପୁରା ଗୋଟେ ଦିନ ଲାଗିବ। ଆମେ ତ ଆସିଛୁ କିଛି ସମୟ ଭିତରେ ବୁଲିକିରି ପଳେଇବୁ ବୋଲି, କିନ୍ତୁ ଆପଣ ଯେତେବେଳେ ଆସୁଛନ୍ତି ପରିବାର ଧରିକିରି, ପିଲାମାନଙ୍କୁ ଧରିକି ଆସୁଛନ୍ତି, ଆପଣ ପୁରା ଦିନ ରହିବା ପାଇଁ ପ୍ରସ୍ତୁତ ହେଇକି ଆସିବେ ନା କ'ଣ କହୁଛନ୍ତି? ସମସ୍ତେ ବର୍ତ୍ତମାନ ଆମର ଯେଉଁମାନେ ଆସିଥିଲେ ସବୁ, ମୋ ସ୍ତ୍ରୀଠୁ ଆରମ୍ଭ କରି ଯେତେ ବନ୍ଧୁ ବନ୍ଧୁ ପତ୍ନୀମାନେ ସମସ୍ତେ ଠିଆ ହେଇଗଲେଣି ନଦୀ ଉପରେ ଫଟୋ ନେବା ପାଇଁ, ନଦୀ ବନ୍ଧ ଉପରେ। ଇଏ ହେଲା ଆମର ହିମାଂଶୁ ବାବୁ ଏବଂ ତାଙ୍କର ଧର୍ମପତ୍ନୀ। ପାଖରେ ଅଛନ୍ତି ରାମଚନ୍ଦ୍ର ପଟ୍ଟନାୟକ, ତାଙ୍କର ସହଧର୍ମିଣୀ, ଆମର ଅଶୋକଙ୍କର ପୁଅ, ଏସବୁ ଆସିଛନ୍ତି, ଠିଆ ହେଇଛନ୍ତି। ତାପରେ ଆମର ଫ୍ୟାମିଲି ଫଟୋ ଆରମ୍ଭ ହେଇଯିବ। ବାପରେ, ଫ୍ୟାମିଲି ଫଟୋ ତ ସବୁ ପିଲାମାନେ ଆଉ ମ୍ୟାଡ଼ାମ୍ ମାନେ ସବୁ ଠିଆ ଫଟୋ ଉଠାଉଛନ୍ତି। ଅତି ସୁନ୍ଦର ପରିବେଶ। ପଛରେ ଆପଣଙ୍କର ଲୋହାରଖଣ୍ଡି ନଦୀ। ନଦୀବନ୍ଧ ଉପରେ ଛିଡ଼ା ହେଲେ ଆପଣଙ୍କର ତଳେ ପାର୍କର ମନୋରମ ଦୃଶ୍ୟ ଅତୀବ ମନୋରମ। ଦେଖନ୍ତୁ, ଆପଣ ଦେଖନ୍ତୁ, କେତେ ସୁନ୍ଦର ଆପଣ ରିଜର୍ଭରୁ ପାଣି ଯାଇକିରି ପୁରା ପାର୍କ ଏରିଆକୁ ପୁରା ଜଳସେଚିତ କରୁଛି। ପାର୍କ ସେ ପାଣିରେ ଆପଣଙ୍କର ଡଙ୍ଗା, ଆପଣ ୱାଟର ସ୍ପୋର୍ଟସ୍, ସେଥିରେ ଆପଣଙ୍କର ୱାଟର ଫାଉଣ୍ଟେନ୍, ଆଉ ସବୁ ମ୍ୟୁଜିକାଲ ଫାଉଣ୍ଟେନ୍, ବୋଟିଂ ସବୁ ହେଇପାରିବ। ସବୁ ପୁରା ବ୍ୟବସ୍ଥା ହେଇପାରିବ ଏଠି। ଆପଣ ଦେଖିପାରୁଥିବେ ଅତି ସୁନ୍ଦର ଡିଜାଇନର ପାର୍କ। ୟା ଭିତରେ ଆପଣ ରହିଛି science park, model zoo, road train, aquarium, କେତେ ରକମର ଦୋଳି, ଭଞ୍ଜ ଦୋଳି, କଳିଙ୍ଗ ବୋଇତ, କାହିଁରୁ କ'ଣ କେତେ ଜିନିଷ, କେତେ ଜିନିଷ ଆପଣ ଦେଖିବା। ଆପଣ ସବୁ ଫଟୋ ନେବାରେ ବ୍ୟସ୍ତ ସମସ୍ତେ। ବାପରେ, କୁହୁଡ଼ି ପାଗ ଯୋଗୁଁ ଆପଣ ଜଳଭଣ୍ଡାରକୁ ଭଲ ଭାବରେ ଦେଖିପାରୁନାହାନ୍ତି ନିଶ୍ଚିତ। ଅପରାହ୍ନ ସମୟ, ତେଣୁ ସମସ୍ତେ ଟିକେ ଆସ୍ତେ ଆସ୍ତେ ବର୍ତ୍ତମାନ ଖରା ତେଜ କମିନି ଆହୁରି, ତଥାପି ଭିଡ଼ ଜମିଗଲାଣି। ସମସ୍ତେ ଫଟୋ ନେବାରେ ବ୍ୟସ୍ତ। ଆମେ ମଧ୍ୟ ସ୍ୱାମୀ ସ୍ତ୍ରୀ ଆମେ ମଧ୍ୟ ଫଟୋ ନେବାରେ ଆଗ କହିଲୁ ନା, ଆମେ ଆଗ ଫଟୋ ନେବା, ତାପରେ ଆଉ ଯିଏ ନେଉଛନ୍ତି ନିଅନ୍ତୁ ନା। ଲାଇଫ୍ ଟାଇମ୍ ଟ୍ରେଜର୍, ବହୁତ ସୁନ୍ଦର ପରିବେଶ ଭଞ୍ଜନଗର, ଗଞ୍ଜାମର, ସଦନ ଓଡ଼ିଶାର। ମୁଁ ତ କହିବି ଏଇଟା ସବୁ ବଡ଼ ଇମ୍ପୋର୍ଟାଣ୍ଟ ଟୁରିଷ୍ଟ ହବ୍ ଗୋଟେ ଏଇଟା। ଆପଣ ଆଗାମୀ ଦିନ ଦେଖିବେ ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ଆକୁ ଦେଖିବାକୁ ଆସିବେ ନିଶ୍ଚିତ। ସମସ୍ତେ ବର୍ତ୍ତମାନ ବନ୍ଧୁମାନେ ଫଟୋ ନେବାରେ ବ୍ୟସ୍ତ। ଆପଣ ଧୀରେ ଧୀରେ ସବୁ ବନ୍ଧୁମାନେ ତଳକୁ ଓହ୍ଲାଉଛନ୍ତି। ଦେଖିକି ଚାଲ ବାବା, ସମସ୍ତେ ସିନିୟର ସିଟିଜେନ୍, ତେଣୁ ପିଲାମାନେ ତ ଡେଇଁ ଡେଇଁ ପଳେଇବେ, କିନ୍ତୁ ଆମେ ବୁଢ଼ାବୁଢ଼ୀ ଆସିଲା ବେଳେ ନିଶ୍ଚିତ ଧୀରେ ଧୀରେ, ହଁ, ଆସ୍ତେ ଆସ୍ତେ ଗୋଡ଼ ପକାଅ, ରେଲିଂ ବାହାରକୁ ଧରିକି ଆସ ଆସ୍ତେ ଆସ୍ତେ। ଆମର ହିମାଂଶୁ ବାବୁ, ଉମେଶ ଛୁଆଳ ସିଂ, ରାମଚନ୍ଦ୍ର ବାବା ପଛରେ ଆସୁଛନ୍ତି, ଅଶୋକ ମହାନ୍ତି, ଅକ୍ରୁର କୁଣ୍ଡୁ, ଜଗନ୍ନାଥ ସାହୁ, ବାବା ଅତି ସୁନ୍ଦର। ଆଜ୍ଞା, ଆମ ନବତାଡ଼ କୁଆଡ଼େ ଗଲେ? ବହୁତ ପଛରେ ରହିଗଲେ। ହଁ, ମ୍ୟାଡ଼ାମ୍ ମାନେ ବର୍ତ୍ତମାନ ସବୁ ତାଙ୍କର ଖେଳି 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 ଯିବେ ନିଶ୍ଚିତ। ହଁ, ଏଇଟା ବି ଗୋଟେ କ'ଣ ରିଲ୍ ହେବ ନା କ'ଣ? ହଁ, ନିଶ୍ଚିତ। ହଁ, ଆମ ସହଧର୍ମିଣୀ କହିଲେଣି ତମେ ଠିଆ, ତମ ସହିତ ଗୋଟେ ରିଲ୍ କରିବା। ହଁ, ନିଶ୍ଚିତ, ଆମେ ମଧ୍ୟ କରିବୁ ରିଲ୍। ଆମେ ତ ରିଲ୍ରେ ପାରଙ୍ଗମ ନା। ଆପଣ ଦର୍ଶକ ବନ୍ଧୁ, କେମିତି ଲାଗୁଛି ଆମ ରିଲ୍ଟି? ଆପଣ ଏଇଟାକୁ ସର୍ଟ ଭିଡ଼ିଓରେ ଗୀତ ସହିତ ଦିଆଯିବ। ଏଠିରେ ଆମେ ଗୀତ ପକାଇ ପାରିବାନି କପିରାଇଟ୍ ଯୋଗୁଁ, କିନ୍ତୁ ଆପଣ ସର୍ଟ ଭିଡ଼ିଓରେ ଏହାର ଗୀତ ସହିତ କପିରାଇଟ୍ ସହିତ ଦିଆଯିବ, ଆପଣ ଦେଖିବେ। ବର୍ତ୍ତମାନ ମୋ ସ୍ତ୍ରୀ ମଧ୍ୟ ଆଉ ଗୋଟେ ରିଲ୍ କରିବା ବ୍ୟସ୍ତ। ସେ ଲୋକ ଆଗରେ ଠିଆ ହେଇଛନ୍ତି ଦେଖିକିରେ ବାବୁ। ହଁ, ଧକ୍କା ହେଇଯିବ। ସେ ଆମ ଛୁଆଳି ସିଂ ଭାଇ ସେ ଆଗରେ ଯାଉଛି। ଆରେ ଆରେ ଆରେ, ପଛୁଆ ପଛୁଆ ଆସ। ହଁ, ଠିକ୍ ଅଛି, ଠିକ୍ ଅଛି। ହଁ, ନିଶ୍ଚିତ ୟାକୁ ମଧ୍ୟ ଆମେ ରିଲ୍ରେ ନିଶ୍ଚୟ ଦେଖେଇବା। ଗୋଟେ ଭଲ ରିଲ୍ ବନେଇବା ନିଶ୍ଚିତ, ଦର୍ଶକ ବନ୍ଧୁ ଦେଖିବେ। ହଉ, ସେତିକି ଥାଉ। ବର୍ତ୍ତମାନ ଦେଖନ୍ତୁ ଆପଣ କେତେ ସୁନ୍ଦର ପରିବେଶରେ। ଆପଣ ଆଗ ଦେଖନ୍ତୁ, ସନ୍ଧ୍ୟାବେଳେ ଯେତେବେଳେ ଆପଣଙ୍କର ପାର୍କରେ ଏସବୁ ମ୍ୟୁଜିକାଲ ଫାଉଣ୍ଟେନ୍ ଲାଗିଯିବ, ସବୁ ଲାଇଟ୍ ଲାଗିଯିବ, ଅତି ସୁନ୍ଦର ପରିବେଶ ସୃଷ୍ଟି ହେଇଯିବ ଏଠି। ପୁରା ପାର୍କ ଏରିଆ ଲୋକାରଣ୍ୟ ହେଇଯାଉଥିବ ସନ୍ଧ୍ୟାବେଳେ। ଅପରାହ୍ନ ସମୟ, ଆଉ ଅଳ୍ପ ସମୟ ପରେ ସନ୍ଧ୍ୟା ଆସିଯିବ। ସେତେବେଳେ ଏ ପରିବେଶ ଗୋଟେ ଅଲଗା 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 ପରିବେଶ, ଅଲଗା ପରିବେଶ ହେଇଯିବ ଏଇଟା ନିଶ୍ଚିତ। ଆମକୁ କିନ୍ତୁ ଫେରିବାକୁ ପଡ଼ିବ ସନ୍ଧ୍ୟା ପୂର୍ବରୁ। ତେଣୁ ଆପଣ ଦେଖୁଛନ୍ତି ନଦୀବନ୍ଧରୁ ପାଣି ଆସି ପୁରା ପାର୍କକୁ ଜଳସେଚନରେ ସୁବିଧା କରୁଛି। ଡିଜାଇନଟି ମୁଁ ତ କହିବି ଡିଜାଇନ ଯେଭଳି ଭାବରେ ହେଇଛି, ଅତି ଉତ୍କୃଷ୍ଟ ଧରଣର ଡିଜାଇନ ହେଇଛି। ପିଲାମାନଙ୍କର ବୁଲିବା, ବଡ଼ ଲୋକମାନେ ମଞ୍ଜୟ କରିପାରିବେ, ଦୋଳି ଦେଖୁଥିବେ ଆଗରେ। ବହୁତ ସୁନ୍ଦର ପରିବେଶ। ନିଶ୍ଚିତ ନିଶ୍ଚିତ କେତେ ଡିଜାଇନର ଗଛ କରାହେଇଛି, ତାକୁ କେତେ ବଡ଼ ବଡ଼ ଗଛ ଅଛି, ତାକୁ ନ କାଟିକିରି ସୁନ୍ଦର ସୌନ୍ଦର୍ଯ୍ୟକରଣରେ ସେଇ ଗଛ ଗୁଡ଼ିକ ବ୍ୟବହାର କରାହେଇଛି।
ଏ ସେଠି ସେ ଆଣ୍ଟି ବସିଛନ୍ତି, ମନା କର ତ, ପିଲାମାନେ ବସିବା ପାଇଁ ଅଛି।
ଆମର ବୟସ ପିଲା ଝିଅ ହେଇଗଲା।
ହୁଁ।
ଗୋଟେ ମିନିଟ୍ କରିଦିଅ, ଗୋଟେ ମିନିଟ୍ କର।
ଆଣ୍ଟି ପଚାରୁଛନ୍ତି, ଭିଡ଼ିଓ ହେଇଗଲା, କେତେ ସେକେଣ୍ଡର ହେଲା?
ଭଗବାନଙ୍କ ଆଶୀର୍ବାଦ।
ଆଚ୍ଛା।
ଏଇ ପୁରା ପାହାଡ଼ର ଯୋଉ ଗଡ଼ାଣି ଅଛି।
ଶିବଙ୍କ ମୂର୍ତ୍ତି ଏଇଠୁ ପୁରା କ୍ଲିୟର ଦେଖାଯାଏ।
ଓହୋ, ଯୋଉ ମନ୍ଦିର ଅଛନ୍ତି। ଆଚ୍ଛା।
ଏଇ ଯୋଉ ରାସ୍ତାରେ ଏଇ ଯୋଉ ପାହାଚ ନାହିଁ, ଏଇଟା।
ଏ ପାଖରେ ଗୋଟେ ଶିବ ମନ୍ଦିର ଅଛି ତାହେଲେ।
ହଁ, ବେଲେଶ୍ୱର।
ଆମେ ଆସିଲା ବେଳେ ଦେଖିବା।
ବେଲେଶ୍ୱର ସେଠି 62 ଫୁଟର ଶିବ ଷ୍ଟାଚୁ ଗୋଟେ।
ଆଚ୍ଛା, ଭଞ୍ଜନଗର ଆସିଲା ବେଳକୁ ବାଟରେ ଏଇଟା ପଡୁଛି। ଭଞ୍ଜନଗର ଆସିଲା ବେଳକୁ ବାଟରେ ଏଇଟା ପଡୁଛି।
ଭଞ୍ଜନଗର ଆସିଲା।
ଏଇଟା ଭଞ୍ଜନଗର ଟାଉନ ଉପରେ।
ଟାଉନ ଏଇଟା। ଆଚ୍ଛା, ଟାଉନ ଏଇଠି ବହୁତ ବଢିଆ ହେଇଛି। ଆଉ
ଆଉ ଏଇଠୁ ବେଲେଶ୍ୱର ଯିବା ପାଇଁ ଯଦି ଆସିଲା ବେଳକୁ ସମୟ ହେଲା, ପାର୍କ ବନ୍ଦ ରହୁଛି ସୋମବାର।
ହଁ, ସେ ଆମେ
କିନ୍ତୁ ବେଲେଶ୍ୱର ମହାଦେବ।
ମନ୍ଦିର ଡାଇରେକ୍ଟ ଗାଡ଼ି ପଳଉଛି, ଗାଡ଼ି ପଳଉଛି।
ପୁରା ଗାଡ଼ି
ଆଚ୍ଛା, କେତେ ବାଟ ଗଲେ ବେଲେଶ୍ୱର?
କୋଉଟା? ଏଇ ଏପଟେ ରାସ୍ତା ଅଛି, ଯାଇପାରିବ। ଏବେ ଯଦି ଚଢି ପାରିବ ପାହାଡ଼, ଏବେ ବି ଯାଇପାରିବ।
ହଁ ବନ୍ଧୁ, ଏହି ସେଇ ବେଲେଶ୍ୱର ମନ୍ଦିର ଯାହାକୁ ଆମ ବନ୍ଧୁ ବର୍ଣ୍ଣନା କରୁଥିଲେ, 62 ଫୁଟର ଶିବଙ୍କ ମୂର୍ତ୍ତି, ଯାହା ଓଡ଼ିଶାର ସର୍ବବୃହତ ବୋଲି କୁହାଯାଉଛି।
କଣ କଣ ଅଛି କହିଦିଅ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 1
ବହୁତ ବଢିଆ ହେଇଛି, ପାଣି ବି ଏମିତି
ଭଞ୍ଜନଗର ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନର ଭଞ୍ଜ ଗୌରବ ପାରିବାରିକ ଏକ୍ସପ୍ରେସ୍ ପ୍ଲାଟଫର୍ମ ନମ୍ବର 1ରୁ
ପାଣି ପାଖରେ।
ଫ୍ୟାମିଲି ଟ୍ରେନ୍ ଛାଡ଼ିବାର ସମୟ ଲାଉଡ଼ ସ୍ପିକରରେ ସୂଚିତ ହେଉଛି, ଆପଣ ଶୁଣିପାରୁଥିବେ। କିନ୍ତୁ ଆମର ସେଠିକି ଯିବାର ଆଗ୍ରହ ନାହିଁ, କାରଣ ଆମକୁ ଫେରିବାକୁ ପଡ଼ିବ। ଆମେ ଏଇ ଫାଉଣ୍ଟେନ୍ ଦେଖି ଏବଂ ଏସବୁ ପାର୍କର ମଜାଦାର ଦୃଶ୍ୟକୁ ଆମର ଭିଡ଼ିଓରେ କଏଦ କରି ଆମେ ନିଶ୍ଚିତ ଫେରିଯିବୁ। ଆମକୁ ଆମ ସମୟ ନାହିଁ, ଆମକୁ ଭୁବନେଶ୍ୱର ଫେରିବାକୁ ପଡ଼ିବ।
ଶିଶୁ ଉଦ୍ୟାନ भंजनगर का भंज गौरव पारिवारिक एक्सप्रेस प्लेटफॉर्म नंबर 1 पर थोड़ी ही देर में आने वाली है। Your attention please. Train number 1894 Biju Patnaik Children's Park Bhanjanagar Bhanja Gaurav Family Express is arriving shortly on platform number 1.
ବଢିଆ ହେଇଛି ବା। ପୁରା ମାନେ ଯେତିକି ହବା କଥା ପୁରା ଯେତିକି ଚେଷ୍ଟା କରିକି।
ଆପଣ ତିନି ଜଣ ଏଇଠି ଥାନ୍ତୁ, ରସଗୋଲା ଗୋଟେ ରଖିବି।
ଆସ ଆସ, ଏଇଠି କରିଦବା, ଏଇଠି କରିଦବା। ଏଇ ଆସ।
କଣଟା ହେଲା?
ଆଉ କହିଲା ଏପଟେ ଚଢ଼ନ୍ତୁ।
ଏଇ ପା ଗାଡ଼ି ଏଇଠି ପା ଡାଉନ୍ ଅଛି।
ଉପରକୁ ଚଢ଼ିବେ।
ଏଇ ପା ଓହ୍ଲାଇବାକୁ ଏଇଠି ଅଛି।
ଚଢ଼ିବେ, ସେପଟେ ଗଲେ ଚଢ଼ିବେ।
ଅଛି ଅଛି।
ଖାସ୍ ବ୍ରହ୍ମପୁର ଦର୍ଶକ ଆମର ବନ୍ଧୁ ପତ୍ନୀ, ତାଙ୍କ ପ୍ରତିକ୍ରିୟା।
ଥିଲା ଏବେ ମେଣ୍ଟେନାନ୍ସ।
ମେଣ୍ଟେନାନ୍ସ ନାହିଁ, କିଛି ନାହିଁ।
ତଥାପି ଭଲ ଲାଗୁଥିଲା, କେତେ ସୁନ୍ଦର କରିଛନ୍ତି।
ଏଟା ପାର୍କ ଆଗରୁ କ'ଣ ଭଲ ମେଣ୍ଟେନ୍ ହେଉଥିଲା, ଏବେ ହଉନି?
ଆହୁରି ଆହୁରି ବଢିଆ ହେଇଥିଲା, ମାନେ ଫୁଲର ସେଜ ଥିଲା।
ପାର୍କ ନାଁ?
Different different.
ଏଇଟା ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ।
Children's park. କଣ କଣ ଥିଲା ଆଗରୁ?
ଆଗରୁ ଫୁଲର ସେଜ ଥିଲା।
ମାନେ ଏଇଠି ଟେରାନ୍ସରେ ଫୁଲ ଗୁଡ଼ା ଲଗାଉଥିଲା।
ଡିଫରେଣ୍ଟ କଲରର ଫୁଲ।
ବସ ପଡ଼, ଏପଟେ ଏପଟେ, ହଁ, ବସ ପଡ଼। କଣ କଣ ଥିଲା ଆଗରୁ?
ସୂର୍ଯ୍ୟାସ୍ତ ସମୟ।
ଆସୁନା, ସୂର୍ଯ୍ୟାସ୍ତ ସମୟ ହେଇଗଲାଣି। ବଢିଆ ଉଠୁଛି ଏଠି, ବଢିଆ।
ହଁ, ସୂର୍ଯ୍ୟାସ୍ତ ସମୟ ନିଶ୍ଚିତ ଆମକୁ ଫେରିବାକୁ ପଡ଼ିବ। ଆମକୁ ବର୍ତ୍ତମାନ ପାର୍କ ବାହାରକୁ ଯାଉଛୁ। ପାର୍କ ବାହାରେ ଆପଣ ଦେଖୁଥିବେ କେତେ ଲାଗିଛି ଦୋକାନ ବଜାର, ସୁନ୍ଦର ସଜାବଟ, ଆପଣ କେତେ ରଙ୍ଗମର, କେତେ ରକମର କଣ୍ଢେଇ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ, ଆଇସ୍କ୍ରିମ୍ ପାର୍ଲର, ସବୁ ଜଳଖିଆ ବାହାରେ ପୁରା ଭର୍ତ୍ତି ହେଇଛି ଦୋକାନ। ତେଣୁ ଭିତରେ ଯେତିକି ମଜା, ପିଲାଙ୍କର ବାହାରକୁ ଆସିଲେ ମଧ୍ୟ ସେତିକି ମଜା। ଆମକୁ ତ ପାର୍କ ବହୁତ ଭଲ ଲାଗିଲା। ଏ ରସେଲ କଣ୍ଡା କୁହନ୍ତୁ କି ଆପଣଙ୍କର ସେ ଟୟ ଟ୍ରେନ୍ କୁହନ୍ତୁ ବା ଦୋଳି ଦେଖନ୍ତୁ, ଆମେ ତ ବହୁତ ଏନ୍ଜୟ କଲୁ। କିନ୍ତୁ ଆପଣମାନେ କେମିତି ଏନ୍ଜୟ କରିଛନ୍ତି? ଆପଣମାନେ ଯଦି ଏନ୍ଜୟ କରିଥିବେ ଭିଡ଼ିଓ ଦେଖିକିରି, ମୁଁ ଅନୁରୋଧ କରିବି ଆପଣମାନେ ମଧ୍ୟ ଯେତେବେଳେ ବ୍ରହ୍ମପୁର ଭଞ୍ଜନଗର ବୁଲିବାକୁ ଆସୁଛନ୍ତି, ଏ ପାର୍କଟିକୁ ନିଶ୍ଚିତ ବୁଲିବାକୁ ଯାଆନ୍ତୁ।
ପାଖରେ ତ ବେଲେଶ୍ୱର ମନ୍ଦିର କଥା କହିଲୁ। ବେଲେଶ୍ୱର ମନ୍ଦିର ଆପଣ ଦେଖିବେ, ଓଡ଼ିଶାର ଗୋଟେ ବହୁତ ବଡ଼ ଷ୍ଟାଚ୍ୟୁ, ଶିବଙ୍କର ଷ୍ଟାଚ୍ୟୁ ରହିଛି ଏବଂ ଅତି ସୁନ୍ଦର ମନ୍ଦିର ମଧ୍ୟ। ଆମେ ମଧ୍ୟ କେତେବେଳେ ଆପଣଙ୍କୁ ଆଉ ଥରେ ବେଲେଶ୍ୱର ମନ୍ଦିରର ଭିଡ଼ିଓ ଦେଖେଇବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଅନୁରୋଧ କରିବି ଆପଣଙ୍କର ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍, ଲାଇକ୍ କରିବା ପାଇଁ କୌଣସି ପଇସା ପଡ଼େନି। ଆଉ ବନ୍ଧୁମାନଙ୍କ ସହିତ ଭରପୁର ସେୟାର କରନ୍ତୁ, ତାହେଲେ ଆମ ପରିଶ୍ରମ ସାର୍ଥକ ହେବ। ଜୟ ଜଗନ୍ନାଥ।